ସ୍ମୃତି ରେଖା ପହି ଙ୍କ ନେତୃତ୍ୱରେ ଆଜାଦି କା ଅମୃତ ମହୋତ୍ସବତ୍ରିରଙ୍ଗା ପଦଯାତ୍ରା। ଭାରତବର୍ଷର ସ୍ୱାଧୀନତାକୁ ପୂରିଛି 76 ବର୍ଷ। ଏହି ଅବସରକୁ ଦେଶ ପାଳନ କରୁଛି ଆଜାଦି କା ଅମୃତ ମହୋତ୍ସବ। ମହୋତ୍ସବକୁ ସ୍ମରଣୀୟ କରିବା ପାଇଁ ତଥା ଭାରତୀୟଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ହର ଘର ତ୍ରିରଙ୍ଗାର ଆହ୍ୱାନ ଦେଇଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଥିରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 200 ମିଟରର ଏକ ତ୍ରିରଙ୍ଗା ପତାକା ସହ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଲଢୁଆ ନେତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତ୍ରୀ ସ୍ମୃତି ରେଖା ପହି ଙ୍କ ନେତୃତ୍ୱରେ ତ୍ରିରଙ୍ଗା ପଦଯାତ୍ରା। ବିଜେପିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ଜିଲ୍ଲା ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ, ଜିଲ୍ଲା ସଭାପତି ଶ୍ରୀ ଗୌତମ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ବେହେରା, ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲା ପଦାଧିକାରୀ, ମଣ୍ଡଳ ପଦାଧିକାରୀ, ଶକ୍ତି କେନ୍ଦ୍ର ଓ ବୁଥ ୱାର୍ଡ ସ୍ତରର ପଦାଧିକାରୀମାନେ ଯୋଗଦେଇ ପଦଯାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଜାରକା ଛକ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଛକଠାରୁ ତ୍ରିରଙ୍ଗା ପଦଯାତ୍ରୀ ଦଳକୁ ସ୍ୱାଗତ କରି ଆଗକୁ ତ୍ରିରଙ୍ଗା ପଦଯାତ୍ରା ଚାଲୁ ରହି ଶାନ୍ତି ବଜାରଠାରେ ସମାପ୍ତ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।